এখন 12 ବଜେ ଏଟା ଯାଉଛୁ ଏଟା ଘର କ୍ଲାମ୍ପ କ୍ଲମ୍ପା ସବୁ ନେଇକରା। ତାପରେ ଦେଖ ବାହାରି ଗଲେନ ବାବୁ ଆଉ ତାର ମା। ଚାଲ ଯୋ ଆଜ ଖରାରେ ଟଗଡ଼ି ଲାଗ୍ବା। ଆଉ ଫେର୍ ଆଜି ଏତେ ହଇରାଣ ହେଇଛେ ଯେ ନାଇଁ କହନ, ବହୁତ ହଇରାଣ ହେଇଛୁ ଆମେ। ଆମର ତିନି ଜଣ ଯାଇଥିଲୁ, ରାଜା ବି ଯାଇଥିଲା, ସବେ ହଇରାଣ ହେଇଛୁ। ଆଉ ମୁଇଁ ତ ସବୁନୁ ବେଶୀ ହଇରାଣ ହେଇଛି। ଘରର କାମ ଇଦି ସେଇଟା ଢଲେଇ କରଲା, ଏତେ ହଇରାଣ ହେଇଛେ, ବାର ବାର ଲେକରାନ ଏତେ ଫଟ ଫଟ ଲାଗିଛେ, ଏତେ ହଇରାଣ ହେଇଛେ ନାଇଁ କହନ ହୋ, ପୁରା ବହୁତ ହଇରାଣ ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଉ ଆଜିର ଭିଡ଼ିଓରେ ଦେଖ, ଆଜି ସକାଳୁ ଆମେ ସବୁ ନା ଖୋଲି ଦେଲୁନୁ କହ ତ, ଏଇ ଯେନ୍ ସେଣ୍ଟରିଂ ନାଇଁ କରିଥିଲୁ, କାଲି ଢଲେଇ କରିଥିଲୁ, ସେଟା ସବୁ ଖୋଲି ଦେଇଛୁ ପଟା ରାଖି। ଆଜି ଭିଡ଼ିଓ ଲାଷ୍ଟ ଦେଖୁ ତ, ଆଜି ବି ବହୁତ କାମ କରବାର ଅଛି, ଲେକରା ବି ଯିବାର ଅଛି। ଲେକରା ନେ ଏତେ କାମ କରବାର ଅଛି ନାଇଁ କହନ ଯେ ଭିଡ଼ିଓ ସୁଟ୍ କରି ପାରବି କି ନାଇଁ ପାରବି ପାରେ ଯେ ସେଟା ମୁଇଁ ନାଇଁ ଜାନି। କାଁ ଯେ ବୋଇଲେ ମାନେ ମୋର ଅପାର ଯେତେ ଜମିନ ଜମନା ଅଛି କି ନି, ଜମିନ ପଟା ଯେନ୍ଟା ସବୁ ଦେଇଛନ୍, ଯେନ୍ଟା କି ସୋସାଇଟିରେ ଯେନ୍ଟା କି ଲୋନ୍ ଫୋନ୍ ମିଲସି, ସାର୍ ସାରି ମିଲସି, ତ ସେଟା କିନି ମୋର୍ ନାଁତେ କରେଇ ଦଉଛନ୍। ଇଥର ହଉଛେ ବୋଲିକିରା 5 ବର୍ଷରେ ଥରେ ହେସି ପରେ ଇ ବର୍ଷ ହଉଛେ ବୋଲେ ମୋର୍ ନାଁରେ କରିଦେଇଛନ୍, ମୁଇଁ ଆଉ ଟେନସନ୍ ଥି ନି ରହେ କହୁଛନ୍। ତ ଭଲ୍ ବି କଥା ହେ, କେତେ ଏଖେନ୍ ରହେବେ, ମୋର୍ ନାଁ ଦେଇ ଦଉଛନ୍, ମୁଇଁ ବି ଟିକେ ଶିଖ୍ବି, ଜାନ୍ବି କେନ୍ତା କାଣା କରସନ୍ ଯେ, ଠିକ୍ ଅଛି। ଏଇଟା କଥା ଫ୍ରେଣ୍ଡ, ହେତା ଲାଗି ଏଫିଡେଭିଟ୍ ବି କରାହେଇଛେ, ଯେନ୍ଟା କି ଲେକରା ଯାଇକରା କରାହେଇଛେ କହିଲେ ପରଦିନେ କରାହେଇଛେ, ବାକି ନିହା ମିଲେ କହ ତ ବୋଇଲେ ଆଜି ଯିବି ହେଲେ ମିଲବା ସେଟା। ଆଉ ଆମର୍ ଛୁଆକେ ବି ଟିକେ ଦେଖାବାର ଅଛି ହସ୍ପିଟାଲ ନେ, ଆଉ ବହୁତ କାମ ଅଛି ହୋ, ଭିଡ଼ିଓରେ ଦେଖୁ ତ ବହୁତ ହଇରାଣ ହେଇ ଲାଗ୍ବା। ତ ସେଟା ହଇରାଣ ହେମା ହେମା, ବାକି କିନ୍ତୁ ଏଖେନ୍ କର୍ମା କାଣା କହିଲା ବେଲେ ଏଖେନ୍ ଟିକେ କାମକୁ କର୍ମା, କାଏଁଯେ ମୋର୍ ବାପା କିନି କାମ ପଲଉଛନ୍ କହ ତ, ବେଲେ ମତେ ଏଇରା ସବୁ କରି ଲାଗ୍ବା ନା ଏକଲାକେ, ଆଉ ମୋର୍ ଭେନେଇ ବି ତାର୍ ସଙ୍ଗେ ପଲଉଛେ। ତ ଇଠାନେ କିନି ଇଟାକେ ଏଖେନ୍ କାଟବାର୍ ଅଛି, ଏ ଜାଗାକେ ଫୁଙ୍ଗବାର୍ ଅଛି, ଟିକେ ଟେଢ଼ା ହେଇଯାଇଛେ ନା। ତ ହେଥିର୍ଲାଗି ବୋଲିକରା ଇଠାନେ ଗୋଟେ ଭାବୁଛୁଁ କି ଯେ କଲମ ତ ଇଟା ଯେନ୍ତା ହେଲେ ଉଠବା, ଇଆଡ଼େ ନାଇଁ ଜଣୁ ଇଟା ଇଟି କହ ତ ଖମ୍ବା ଖମ୍ବା ରହେବା, ପଛେ ଜୁଡ଼ମା ନ ଇଟା ନାଇଁ ପୁରବାର୍, ହେଥିର୍ଲାଗି ବୋଲିକି ଟିକେ ମଜବୁତ କରି କରବାର୍ ଅଛି, ସେ କାନ୍ ଲିଣ୍ଟଲ ପଡ଼ବା। ତ ଏଇଟାକେ କିନି ଏଖେନ୍ ସେଣ୍ଟରିଂ କରିକରା ମାନେ ଢଲେଇ କରବାର୍ ଅଛି। ତ ସେଇଟା ଦେଖ ବନା ହେଇଛେ। ତ ହେଥିର୍ଲାଗି ବୋଲିକରା ଦେଖୁ ତ ଭିଡ଼ିଓରେ ଆଗେ। ତ ଫ୍ରେଣ୍ଡ, ସେଣ୍ଟରିଂ ହେଇକରା ସରିଗଲା। ଦେଖ, ପୁରା ଏକ ବଢ଼ିଆ ସେ କରିଦେଇଛେ। ବାକି ଏନ୍ତା ଲାଗୁଛେ କି ଟିକେ ଟେଢ଼ା ଟେଢ଼ା ଅଛି ଲେଖେ ଲାଗୁଛି, ବାକି ନାଇଁ ନ ଲେଖେ ଲାଗୁଛି। ଉଲୁମ୍ ତ ଦେଖିକରା ସାରିଲି ନ, କାଣା ଟେଢ଼ା ଥିବା। ତ ଫ୍ରେଣ୍ଡ, ଚାଲ ଏଖେନ୍ ନପା ନପି କରୁ। ଏଇଟା ଗୋଟେ ଢାଲି ଦେମା, ଟୁଟି ଯିବ। ଢାଲି ଦେମା ହେଲେ ତାର ବାଦ କାଲିକା ସେ ଆଡ଼ର ସୁବିଧା କରି ଲାଗ୍ବା। ଲେକରା ହେଲେ କ୍ଲାମ୍ପ ଆନବି, ଯେନ୍ଟା କି ଚକୁଟା ବସାବାର ଅଛି ଡାଇରେକ୍ଟ କିନେ। ଥରେ ତେ ବସେଇକରା ଡାଇରେକ୍ଟ ଜୁଡ଼ବାର ଅଛି। କାଁ ଯେ ଥର ଥର ଫେର୍ ସେ ଭଙ୍ଗୁଥିବ, କାନ୍ଥିକେ ଫେର୍ ବସଉଥିବ। ଥର ଥର କାମ କରବାର ନା, ଯେନ୍ଟା କରବାର ଥରେ ଥି ଖତମ ପୁରା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ମୋର ବାପା ଯାଉଛନ୍ କାମ କରି କାଁଜେ, ଯେନ୍ଟା କି 2 ମାସ ପ୍ଲସ୍ ହେଇଗଲାନ, ଯେନ୍ଟା କି ବିହା ସାମାନ ଗୋଟେ ବନଉଛନ୍, କାଁଜେ କି ମୋର ବାପା ବଢ଼େଇ କାମ କରସନ୍ କହ ତ। ତ ସେଥିକିନି କଥା କାଣା କି ସେ ପଇସାଟା ସେ ମାଲିକ ନାଇଁ ଦେବାର୍, ମାନେ ଯାହାର କାମ କରୁଛେ ସେ ନି ଦେବାର୍ ବିଲକୁଲ। ହେଲେ କିନି ମାନେ କହୁଛେ କାମ ଯେ ପୁରା କାମ ପୁରା ଖତମ କର, ପଇସା ଦେବି କହୁଛେ। ହେଲେ ଗାଁର ଲୋକ୍ କହୁଛନ୍ କି ଇ ଲୋକଟା ପଇସା ନି ଦିଏ, ଏନ୍ତାଟେ କହୁଛନ୍ ଯେ କେନ୍ତା କରବା ଆଉ କହ ତ, ପଶିଯାଇଛେ ଫସବା ଫସବା, ଆଉ କାମ ସାରି ଆଇଲାନ, ଟିକେ ଯାକ ବଚିଛେ କାମ, ହେଲେ କାମଟା ନାଇଁ କରବା ହେଲେ କେନ୍ତା ହେବା? ସେଥିର୍ଲାଗି ବୋଲିକରି ନାହେଲେ କିନି ଘର୍ ବନାତୁ, ବାକି ସେ କାମଟା ସାରିଦେବା ହେଲେ ପଇସା ପତ୍ର ଯଦି ମିଲବା। ଆମେ ମେନ୍ କଥା ସେତାର ଆଶ୍ରାରେ ଆମେ ଉଧାର ବାଡ଼ି କରି ପକାଲୁନି, ଯେନ୍ଟା କି ନାଇଁ କହେ ବିଲକୁଲ କାଣା ଗୋଟେ ସେ ପର୍ସନାଲ୍ କଥା ଗୁରା ବି କାଣା କହିବି, ବାକି ଉଧାର ବାଡ଼ି ହେଇଛେ ନ କହ ତ। ତ ହେଇଟା କଥା ଫ୍ରେଣ୍ଡସ୍, ଦେଖୁଁ କାଣା ହଉଛେ ଯେ ଆବାର୍ ଟାଇମ୍ରେ ହିଁ ଜଣା ପଡ଼ବା। ତ ଏଖେନ୍ ଚଲ ଖାନା ପିନା କରୁଁ, ଆଉ ହେଟାକେ ଢାଲି ଦେମା, ଆଉ ତାର୍ ବାଦ ଲେକରା ଯିବାର ଅଛି। ତ ବ୍ଲଗ୍ରେ ଆଗେ ଦେଖୁ ତ ବହୁତ ହି ମଜା ଲାଗ୍ବା ଭିଡ଼ିଓ। ତ ଫ୍ରେଣ୍ଡ, ସେଟା ଅଚାନକ ଏନ୍ତା ସିନ୍ ହେଇଗଲା କି ଆମରଟାକେ ଢଲେଇ କରବାର ଥିଲା, ବାକି ଇଆଡ଼େ ଆସଲି, ସେ ଇଆଡ଼େ ଚୁଡ଼ି ଆନିଦେଲି ଇମନ କରେ କଥା ଭଞ୍ଜା ଘର। ତ ସେମାନେ କହିଲେ କି ଏଇଟା ଟିକେ ଯୁଡ଼ି ଯୁଡ଼ା ଦେ କହିଲେ ବେଲେ ତା ଯୁଡ଼ି ଦଉଛେ। ଆଉ ଦେଖ, ସେ ଟାକି ନି ବନେଇଥିଲୁ ସେ ସାୟଦ ଯେତେ ଲୋକ୍ ପହଲାନ ଦେଖୁଛନ୍ ନା, ସେମାନେ ଜାନିଥିବେ କି ଟାକିଟା ମୁଇଁ ବନେଇଛେ। ତ ମାନେ ପାଇଖାନାର ଟାକି ବନଉଛେ କହ ତ, ସେଫ୍ଟି ଟାକି। ବେଲେ ଏଟା ଆଉ ଗୁଟେ ଲାଇନ୍ ଖାଲି ଯୁଡ଼ବାର ଅଛି କହ ତ, ଦୁଇ ଦୁଇ ଲାଇନ୍ ସବୁଆଡ଼େ ଯୁଡ଼ି କରି ସାରିଦେଲିନ। ସେଟା ଖାଲି ବଚିଗଲା, ତ ମସଲା ସରିଗଲା ବେଲେ ବନଉଛନ୍ ଏଟା। ତ ଚାଲ ଏଇଟା କରିଦେମା, ଆମରଟା ବେଲୁ ହେଲେ କର୍ମା, କାଁ କରବ ଆଉ। ଏଖେନ୍ ଏଟା ଇ କାମଟା ସାରି ଦେଇକରା ଡାଇରେକ୍ଟ ଲେକରା ଯିବାର ଅଛି।
ଏଇଟା କଥା ଫ୍ରେଣ୍ଡସ୍, ଦେଖୁ ତ ଆଗେ ବ୍ଲଗ୍ରେ ଏଇଟା ଯୋଡ଼ି ଦେସି। ତ ଫ୍ରେଣ୍ଡ, କାମ ସାରିଲି ହୋ, ଏଇଟା ଏখানে ଯାଉଛେ। ଏଟା ସେ କହିଥିଲି ଲମିଲ ମାଗା ରେଡ଼ି ଥିବୁ କହିଛେ ଯେ ଲମଲାର କି ଜାନେ ଲମି ଚାଲି ଖେଲେ ହାଦେ ଯୋ ସାର୍ଟ ପ୍ୟାଣ୍ଟ ବଦଲି ଲାଗ୍ବା। ଏତେ ଗହଦିছে ଯେ ନାଇଁ କହନ, ପୁରା ଭିଞ୍ଜି ଇଚ୍ଛା, ଏତେ ଗରମ ଲାଗୁଛେ ଯେ ନାଇଁ କହନ, ପୁରା କେତେ ନି କେତେ ହୋ। ତ ଚାଲ ଯୋ ସେଟା ବାହାରି ପଡ଼ମା। ଆଉ ଏଠି ଖାନା ପିନା କରୁଛେ ହୋ, ବାସି ପଖାଲ ଯେନ୍ଟା କି ଦେଖ, ବାସି ପଖାଲ। ତାର ବାଦ କିନି ଏଟା କିନି ମୋର୍ ମା ଚିପ୍ଟି କରିକିରା 100 ଟଙ୍କି ଗୋଟେ ଦଉଛନ୍। କାଁ ଯେ ବୋଇଲେ କିନି ସେ ରିମୋଟ୍ ଟିଭି ନାଇଁ ଚଲବାର୍, ସେ ଟିଭିଟା ଆମର ନାଇଁ ଚଲବାର୍, ଟିଭି ରିମୋଟ୍ କାମ ନାଇଁ କରବାର୍। ସେଥିର୍ଲାଗି ବୋଲିକରି ଏଟା ଟିଭି ରିମୋଟ୍ ତାର ଲାଗି 100 ଟଙ୍କା ଦେଇଛନ୍। କେତେ ଟଙ୍କା ନେସେ ମୁଇଁ ବି ଜାନି। ଭିରେ ମିଶା କରି ଆନମା। ଚାଲ। ତାପରେ ଦେଖ, ବାହାରି କରି ନା ବାବୁ ଆଉ ତାର ମା। ଚାଲ ଯୋ। ଆଜ୍ ଖରାରେ ଟଗଲି ଲାଗ୍ବା। ମେନ୍ କଥା ସେ ଛୁଆକେ ନେଇକରି ଯାଉଛେଁ, ସେଟା ମତେ ଖରାପ ଲାଗୁଛେ। କାଁ ଯେ ବୋଇଲେ କିନି ବହୁତ ହଇରାଣ ହେବାର ଅଛି, ଏତେ ହଇରାଣ ହେବାର ଅଛି ନା ଲାଇଫ୍ରେ, ଏତେ ହଇରାଣ କେହି ନାଇଁ ହେଇଥିବେ, ହେନ୍ତା ହଇରାଣ ହେବାର ଅଛି। କାଁ ଯେ ବୋଇଲେ ଦେଖ, ସେ ଆଫିଡେଭିଟ୍ କଲା ଅଛି, ସେ ତାର ଟିକେ ଟାକବାର ଅଛି, ସେ ଆଫିଡେଭିଟ୍ ମିଲବା ସେ କାଗଜ। ତାର ବାଦ କିନି ଜେରକ୍ସ ଫେରକ୍ସ କରିକିରା ନେଇକିରା ସେ ସୋସାଇଟି ନେ ଦେବାର ଅଛି, ତାର ବାଦ ହସ୍ପିଟାଲ ଦେଖାବାର ଅଛି, ତାର ବାଦ ତାର ଲାଗି ବେଗ୍ ଗୋଟେ କିଣବାର ଅଛି, ତାର ଲାଗି କାଣା କିଣବାର ଅଛି, ତାର ବାଦ କାଣା କହେବି ଆଉ, ମାନେ ବହୁତ ହଇରାଣ ହେବାର ଅଛି, ଏତେ ହଇରାଣ ହେବାର ଅଛି ନାଇଁ କହନ। ଲାଇଫ୍ରେ କେବେ ଏତେ ହଇରାଣ ହେଇଥିବି ନା ହେନ୍ତା ଲେଖା ଲାଗୁଛି। କାହିଁକି ସେଦିନ ଆଫିଡେଭିଟ୍ କରି ଯାଇଥିଲା ନା, ଏତେ ଭିଡ଼ ଥିଲେ ନା ନାଇଁ କହନ, କେତେ କଷ୍ଟ ହେଇଛେ ପୁରା। 12, 12:30 ବଜେ ହେଇଛେ ଆଫିଡେଭିଟ୍। ହେଲେ ମାନେ ଆଜ୍ କାଣା ହଉଥିବା ହେବା ଯେ କିଏ ଜାନେ, ସେଇଟା ପଢ଼ଲେ ନା ଦେଖ ସେଇଟା ଜଲ୍ଦି ଜଲ୍ଦି। ତମେ ଲକରା ପହଞ୍ଚିଲୁ। ମୁଇଁ କ୍ୟାଁ କଲି ଜାଣିଛ? ସେଗୁରା କିନି ସେ ହସ୍ପିଟାଲରେ ଛାଡ଼ି ଦେଇଛେ। କାଁଜେ ବୋଲେ ସବେ ସବେ ଯିମା ଗୋଟେ ଜାଗା ଲାଗଲେ କାମ ନାଇଁ ହସରେ। ହେଥିଲାଗି ବୋଲେ ମୁଇଁ ଅଧା କାମ କରବି, ସେଗୁରା ଅଧା କାମ କରବି, ଯେନ୍ଟାକି ହସ୍ପିଟାଲର କାମ ସେମାନେ କରି ପକାବେ। ମୁଇଁ ସେ ଆଫିଡେଭିଟ୍ କରାହେଇଛେ କିନ୍ତୁ ଆଜ ଜଷ୍ଟ ଏଠାନେ ଆଜ ଆଗେ ସାମନେ କରାହେଇଛେ। ସେଟା ଯାଉଛେ, ଏଟା ଆଇନର କାମ ଧାମ କରିଦେବି। ଆଉ ମୋର୍ ଫଟୋ ବି ବରାବର ଅଛି 8ଟା। ବହୁତ ଅଛି ହୋ ଧନ୍ଦା ପାଟି, କାଁ କରବ କହ। ଚલો, ଯେନ୍ଟା ବ୍ଲଗ୍ରେ ଦେଖୁ ତ। ଆଫିଡେଭିଟ୍ କରଲା ଥିଲା, ଗୋଟେ ମିଲଲା ହୋ ଆଦି ମାନେ ବହୁତ ଭିଡ଼ ଥିଲେ ସେଦିନ, ଆଜି ଭିଡ଼ ନ କହ ତ, କମ୍ ଭିଡ଼ ଅଛନ୍। ସେଥିଲାଗି ବୋଲିକରି ଦେଇଦେଲେ ଟପୁନେ। କାମ ବନିଗଲା ସେନ। ଆଉ ବି କାମ ଅଛେ, ମାନେ ସେ ମୋର୍ ସେ କୃଷକ ଗୋଟେ ସେ ଅଛି, ସେଠି ବାହାର କରବାର ଅଛି, ଫଟୋ ବି ବାହାର କରବାର ଅଛି। ୟାଦ ହେବାର ସେ ଫିର୍ ଆମର ଘର ସେ କ୍ଲାମ୍ପ ଘିନବାର ଅଛି କି କଟା କିଣବାର ଅଛି, ଯେନ୍ଟା କାଟି କହେସନ୍, ସେଟା କିଣବାର ଅଛି। ବହୁତ କାମ ଅଛି। ଚલો ଘୁଞ୍ଚୁ ଫେର୍ ଦିଅ, ବହୁତ କରବାର ଅଛି। ସବୁ କାଗଜ ପତ୍ର ଦୋକାନେ ବାହାର କରିଥିଲି, ଲାଇନ୍ ଭାଗିଦେଲା ବୋଲେ ଇନେ ସେ ହେଗରା ଅଛନ୍ ହସ୍ପିଟାଲ ନେ ଯେ ଅଛନ୍ କି ନ କି କେନ୍ତି ପଡ଼ଲେ କିଏ ଜାନେ, ଦେଖି ଦେଖସି। ଏଟା ଲେଗରାର ହସ୍ପିଟାଲ। ଏଟା ଏଖନ 12 ବଜେ ହୋ, ଏଟା ଯାଉଛୁଁ ଏଟା ଘର। କ୍ଲାମ୍ପ କ୍ଲମ୍ପା ସବୁ ନେଇକରା, ଆଉ କାଟି ବି ନେଉଛେଁ ଏଟା। ମାନେ ବହୁତ ଯେନ୍ତା କିଣି ଲାଗୁଛେ। ଆଉ ମୋ କାମଟା ନାଇଁ ବାଜିଲା ହୋ, ଯେନ୍ଟା କି ସେ ସୋସାଇଟି ନେ ଦେବା ଥିଲା ଭୋଟର କାର୍ଡ଼, ଭୋଟର କାର୍ଡ଼ ଭୁଲି ଯାଇଥିଲି। ନାଇଁ ଆନି, ଭୋଟର କାର୍ଡ଼ ବି ଲାଗ୍ବା। ହେଲେ କାମ ନାଇଁ ବାଜିଲା, ଫେର୍ ଆର୍ ଥରେ ଆସି ଲାଗ୍ବା। କାଁ କରବ ପରେ? ଏଟା କେଜି ନେଉଛେ କାଟି। ଆଉ ଏଟା ଛଅଟା କ୍ଲାମ୍ପ। ଏଖନ ଜଷ୍ଟ ପହଞ୍ଚିଲୁ ଘରକେ ହୋ। ଏଖନ ଟାଇମ୍ ହଉଛେ ଏଟା 12 ଲଗଠଗ। ଆଉ ଏଇଟା ଦେଖ, ଫ୍ୟାନ୍ର ଲାଗି ଆଣିଛୁ, ଏଇଟା 300 ଟଙ୍କା ନେଇଗଲା ହୋ। ଏଇଟା ଫେର୍ ଲାଗ୍ବା କି ନାଇଁ କିଏ ଜାନେ, ଲଗେଇ ଦେଖିଲେ ଜାନି ପଡ଼ବା, ନହେଲେ ଆମର 300 ଟଙ୍କା ବର୍ବାଦ ହେଇଯିବା। ଇ ତାର ପଇସା ଦେଇ କିଣିଛନ୍, ବୁପୁରୀର ପଇସା ଥି। ଆଉ ତାର ବେଗ୍ ଗୋଟେ କିଣିଛେ, ଆଉ ଦେଖ ପେଚା ବାଲା, ପାଣ୍ଡା ବାଲା, ଯେନ୍ଟା କି ଏଇଟା କି ବି 300 ଟଙ୍କା। ଆଉ କାଣା ହେନ୍ତା କାଗଜ ପତର ହେନ୍ତା ଇଏ କରି କରି କାଗଜ ପତର କିନ 130 ଟଙ୍କା କେତେ ଲାଗଲା। ଏଇଟା କ୍ଲାମ୍ପ ଆଣିଛେ ଆଦେ, କ୍ଲାମ୍ପ ଆଉ କାଟି ଦୁଇଟା ହେଇକରା 250 ଟଙ୍କା। ଏତେ ଖର୍ଚ୍ଚ ହେଇଛେ ନା ପଇସା ନାଇଁ କହ ହୋ। ଫେର୍ ଟିଭି ରିମୋଟ୍ ଗୋଟେ ବି କିଣିଲା, ସେ ମୋର୍ ମାର୍ ଲାଗି ତେଲ୍ ଆଜ୍ଞା। କାଗଜ ପତ୍ର ତ ବହୁତ ପଇସା ଲାଗୁଛେ ହୋ। ଏଟା ଏଖନ 4 ବଜୁଛେ, ତ ଭାବୁଛୁଁ କି କଲମଟାକେ ଭରି ଦଉଁ, ଯେନ୍ଟା କି ଦେଖି ପାରୁଥିବ, ଏଟାକେ ସଟରିଂ କରିକି ରେଡ଼ି ଅଛି, ଖାଲି ଭରବାର ଅଛି। ତ ଖାଲି ମସଲା ବନେଇକରି ଭରବାର ଅଛି। ଚલો ରାଜାକେ ବି କହ। ହଁ ଚଲ୍, ଭରି ଲାଗବୁ, ଚଲ୍, ମସଲା ନି ଲାଗବୁ। ତ ଚାଲ ହୋ, ମସଲା ବନୁ ଆଉ ଏଟାକେ ଭରି ଦଉଁ, ଆଉ ତାର ବାଦ ଯେନ୍ଟା ବାକି ଭିଡ଼ିଓ ଦେଖୁଛ। ସେ ଛୁଆଟା କିର୍ଲଉଛେ, ରୋଉଛେ, କାନ୍ଦୁଛେ। ତାପରେ ଆଦେ ନାପି ନପା ସାରିଦେଲି ହୋ। ଆଉ ଗୋଟେ କଥା କହେବି, ମୋର୍ ମୋବାଇଲରେ ଯେନ୍ତି, ମାନେ ମୋର୍ ମେନ୍ ମୋବାଇଲ ଯେନ୍ଟାକି ଭିଡ଼ିଓ ସୁଟ୍ କରୁଛେ ମୋବାଇଲଟା, ସେ ମୋବାଇଲ ପ୍ରୋବ୍ଲେମଟା ହେଇଛେ। ପ୍ରୋବ୍ଲେମ୍ କାଣା କି ସେ କମ୍ବୋଟା କିନି ଉଫୁଡ଼ି ଯାଇଛେ ପୁରା କେତେ ନି କେତେ, ମାନେ ପୁରା ଗ୍ୟାପ୍ ହେଇଛେ, ବହୁତ ବଡ଼ ଗ୍ୟାପ୍। ତ ସେଟା କିନି ବାଲ୍ ଧୁଇଲ୍ କରିକି ଢୁକି ଯାଉଛେ ଭିତରେ କା। ତ ସେଟାକେ ମୁଇଁ ଟଚ୍ ଗ୍ଲାସ୍ ଯେନ୍ ବନାଥିସି ରହେছে କିନି, ସେ ଟଚ୍ ଗ୍ଲାସ୍ଟା ମଗେଇଛେ। ସେତେବେଲେ ଥିଲା 300 ଟଙ୍କା କେତେ ମଗେଇ ପକେଇଥିଲି। ଏଖେନ୍ କିନି 350 ଟଙ୍କା କେତେ, ହଁ, 350 ଟଙ୍କା କେତେ ଥିଲା। ତ ସେଟା ମଗେଇ ପକେଇଛେ, ଲଗାବି ଭାବିକିରା। ଲଗାବାର କିନି 500-600 ଟଙ୍କା ନେବେ ଦୋକାନ ବାଲା, ବାକି 500-600 ଟଙ୍କା, 600 ଟଙ୍କା ନାଇଁ ନ ହାତେ ଏଖେନ୍। ବୋଲେ ଏଖେନ୍ କାଁ କରବି ବୋଲେ ସେଥିର୍ଲାଗି ବୋଲିକିରା କିନି ଆଦେ ସେ ମାଗିକିରା ଆନିଛେ ଜଣର୍ ନୁ, ଯେନ୍ଟାକି ମୋର୍ ଭଞ୍ଜା ଘରନୁ ମାଗିକିରା ଆନିଛେ, ଯେନ୍ଟାକି ସେ ଲଟକାସନ୍ ଅଠା। ତ ଏଇଥିନ ଲଟକି ପକାବି। ଚାଲ ଏଟା ମାନେ ଦେଖ, ନିଜେ ନା ସବୁ କିଛି। ଦେଖ, ଘର୍ ବି ନିଜେ ବନଉଛୁଁ, ମଲ୍ ବି ନିଜେ ବନଉଛୁଁ, ତ କାଣା ତ ଗଜବ ଏ।
ଚલો ଲଟକି ଲଟକା ଦଉଁ, ଆଉ ତାର୍ ବାଦ ଢଲେଇ କର୍ମୁ। ତାପରେ କମଲ ଲଟକେଇ ଦେଲି ଫ୍ରେଣ୍ଡସ୍, ଗଜବ ଲଟକେଇ ଦେଇଛେଁ, ଆଉ ସେ ରବର ଦୁଇଟା ଚିପି ଦେଇଛେଁ, ହେନ୍ତା ନା ଭିଡ଼ିଓ ସୁଟ୍ କରୁଛେଁ। ତ ଚାଲ ହୋ, ଏବେ କାମ ଧାମ କରୁଁ। ସରଲା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ସେଟା ଆଦେ ଢଲେଇ ତ ସରଲା ହେନ୍ତା ବି, ଆଗନି ଏଇଟା କିନି, ଏଇଟା ବି ଖାଡ଼ା କରିଦେଲୁ, ଯେନ୍ଟା କି ଦେଖ ଆଦେ। ସେ ଚୌଖଟ ନାଇଁ ବନେଇଥିଲୁ କି, ସେ ଚୌଖଟଟା ବି ଖାଡ଼ା କରିଦେଇଛୁଁ, କାଏଁ ଚୌଖଟଟା ସେନ୍ତା ଖାଡ଼ା କରିଦେଇଥିମା ଲେକିନ୍ ମାନେ ହଇରାଣ ନାଇଁ ଲାଗେ କହ ତ, ମାନେ ଏକାସରି ଜୁଡ଼ବାରଟା। ଇତାର ଲାଗି ବୋଲିକରି ଫେର୍ କେତେ ଫେର୍ ସେ ୱାଲ୍କେ ଫୁଙ୍କବ କହ ତ। ହେଥିର୍ ଲାଗି ସିଧା ଖାଡ଼ା କରିଦେଲେ ହିସାବ କି ଜୁଡ଼ଲେ ଆରାମସେ ହେଟା ଯେନ୍ତା କି ଏଇଟା ବି ଲଗେଇ ଦେଇଛେଁ ଦେଖ ଆଦେ କ୍ଲାମ୍ପ ଗୁରାକେ ଦେଖ। ତ ଠିକ୍ ଅଛେ, କାଲିକା ଜୁଡ଼େଇ କର୍ମା, ଦେଖମା କେତେ ହେବା କାଣା କରବା। ଆଜି କେହି ଇନ ଗୁଟେ ବି ଲେବର ନାଇନ, ନିଜେ କେନ ଇଟା ଆନି ଲାଗ୍ବା, ନିଜେ କେନ ମସଲା ବନେଇ ଲାଗ୍ବା, ନିଜେ ନ ସବୁ କିଛି କରି ଲାଗ୍ବା, ଏକଲା ନ। କାଁ କରବ? ଆଉ ଫ୍ରେଣ୍ଡ, ସେଟା ଏଖେନ୍ ସକାଲୁ ଭିଡ଼ିଓ ସୁଟ୍ କରୁଛେଁ, ଲାଷ୍ଟ କ୍ଲିପ୍ଟା କାଁଜେ ବୋଇଲେ ରାତି କିନି ଏଡିଟିଂ ଫେଡିଟିଂ ନାଇଁ କରିନ। ସେଟା ଇନେ ଶୋଇଛୁଁ ଆମେ ଛତ ଉପରେ ଦୁଇ ଜଣ, ଦୁଇ ଜଣ ଆଉ ଦୁଇ ଜଣ ଇନେ ଶୋଇଛନ୍ ଦେଖ, ଆରେ ଶୋଇଛନ୍। ଆଉ ସେଇଟା ଜନ୍ ବି ଦେଖୁଛି ଇନୁ ଦେଖ, ଏଖେନ୍ ସକାଳ ପା ନିହା ବେଲ୍ ନିହା ଆଉ ଦେଖ ତ ସକାଲୁ ଉଠି ଗଲୁନ। ଆଜ୍ ବି ବହୁତ କାମ କରବାର ଅଛି, ତ ବୋଲେ ଇ ଭିଡ଼ିଓଟା ଇନୁ ଖତମ କରୁଁ, କାଁଜେ ବୋଇଲେ ଆଜ୍ ବି ଗୁଟେ ବ୍ଲଗ୍ ବନାବାର ଅଛି। ଆଜ୍ କାଣା କର୍ମା ସେଟା ବ୍ଲଗ୍ରେ ଦେଖାମା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଖତମ କରୁ ଇନୁ। ଇ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା, ଯେନ୍ତା ଭଲ୍ ଯେନ୍ତା କରିଦେବ। ତ ଫେର୍ ଭେଟ କାଲିକା। Bye friends.